ନୟାଗଡ଼ ଜିଲ୍ଲାର ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ସାର ଅଭାବରୁ ଚାଷ କାମରେ ବାଧା ସୃଷ୍ଟି ହୋଇଥିବା ବେଳେ ସେପଟେ ଖୋଲା ବଜାରରେ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀମାନେ। ସାରର କଳାବଜାରୀ କରି ଚଢ଼ା ଦରରେ ସାର ବିକ୍ରି କରି ମୁନାଫା ଉଠାଉଛନ୍ତି। ଚାଷ ଆରମ୍ଭରୁ ସୁପର ଏବଂ ୟୁରିଆ ସାରର ସଙ୍କଟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାରୁ 2 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ସୋସାଇଟିରେ ସରକାରୀ ଦରରେ ସାର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଥାରେ ଅଛି, ଚାଷ ତରତର ବଣିଜ ମଠ। ନୟାଗଡ଼ରେ ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ଚାଷ କାର୍ଯ୍ୟ ଆରମ୍ଭରୁ ଜିଲ୍ଲାରେ ସାର ସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏବେ ଧାନ ଫସଲ ପାଇଁ ରୁଆ ବେଉଷଣ କାମ ଚାଲିଥିବାରୁ ସୁପର ଏବଂ ୟୁରିଆ ସାରର ଅଧିକ ପରିମାଣରେ ଆବଶ୍ୟକ ରହିଛି। ସାର ପାଇଁ ଚାଷୀମାନେ ସୋସାଇଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ସୋସାଇଟିରେ ସାର ମିଳୁନି। ଜିଲ୍ଲାରେ ସାରର ସଙ୍କଟକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି ଦଲାଲ। ଖୋଲା ବଜାରରେ ସାରର କଳାବଜାରୀ କରି ପ୍ରତି ସାର ବସ୍ତା ପିଛା 100ରୁ 200 ଟଙ୍କା ଲାଭ ଉଠାଉଛନ୍ତି। ସରକାରୀ ଲାଇସେନ୍ସ ପ୍ରାପ୍ତ ନାଁରେ ହୋଲସେଲର ଏବଂ ରିଟେଲର ସରକାରୀ ମୂଲ୍ୟ ୟୁରିଆ ସାର ବସ୍ତା 266 ଟଙ୍କା ରହିଥିବା ବେଳେ ଖୋଲା ବଜାରରେ ବ୍ୟବସାୟୀମାନେ ୟୁରିଆ ବସ୍ତା 380ରୁ 400 ଟଙ୍କାରେ ବିକ୍ରି କରି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସାର କଳାବଜାରୀ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 144ଟି ସେବା ସମବାୟ ସମିତି ଏବଂ 4ଟି ହୋଲସେଲରଙ୍କ ସହ 200 ଜଣ ରିଟେଲରଙ୍କୁ ସରକାରୀ ମୂଲ୍ୟରେ ସାର ବିକ୍ରି ପାଇଁ ବିଭାଗ ପକ୍ଷରୁ ଅନୁମତି ମିଳିଥିବା ବେଳେ ସରକାରୀ ନିୟମକୁ ଫୁ କରି ସାର ସଙ୍କଟ ଦର୍ଶାଇ ଚଢ଼ା ଦରରେ ସାର କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ଚାଷୀମାନେ। ଜିଲ୍ଲାର ସୋସାଇଟିଗୁଡ଼ିକର ସମ୍ପାଦକମାନେ ସାର ନ ଉଠାଇ ହୋଲସେଲର ଏବଂ ରିଟେଲର ସହ ହାତ ମିଶାଇ ସାର କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ବାଧ୍ୟତାମୂଳକ ଭାବେ ଚାଷୀମାନେ ସାର ଚଢ଼ା ଦରରେ ହୋଲସେଲର ଏବଂ ରିଟେଲରଙ୍କ ଠାରୁ କିଣୁଥିବା ଅଭିଯୋଗ କରିଛନ୍ତି। ମନ ଇଚ୍ଛା ଦର କରି ବ୍ୟବସାୟୀମାନେ ଜିଲ୍ଲାରେ ସାର ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ଏବେ ଚାଲିଛି, ରୁଆ ରୁଇ ଚାଲିଛି। ଆଉ ଆମେ ସାର ଠିକ୍ ଟାଇମ୍ରେ ଦେବୁନି, ଅଧିକ ଯଦି ବ୍ଲାକ୍ରେ ଆଣୁଛୁ, ଅଧିକ ରେଟ୍ରେ ଆମେ ପାଉଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ଦେରୁ କିଛି ପାଉନୁ। ଆଉ ଗଭର୍ଣ୍ଣମେଣ୍ଟ ଆଇଲା ବେଳକୁ ଆମର ସାର ଆଉ କିଛି ହେଉନି। ଆଉ ଗଭର୍ଣ୍ଣମେଣ୍ଟ ଠିକ୍ ଟାଇମ୍ରେ ଯୋଗେଇ ପାରୁନି। ଆଉ ଆମେ ବ୍ଲାକ୍ରେ କିଣୁଛୁ ଅଧିକା ରେଟ୍ରେ, ଆଉ 550, 550 କ'ଣ 600, 700 ଆଠ ଲଗେଇ ଦେଉଛନ୍ତି। 900 ଟଙ୍କା ଗଲା ବର୍ଷ ୟୁରିଆ ବସ୍ତାକୁ କିଣିଛୁ, ଏଠୁ ମିଳିଲାନି, ଯାଇକି ଭାଟ ସାହି ପଞ୍ଚାୟତରୁ ଯାଇକି ଆଇଲୁ। ଦରକାର ହେଉଛି, ଏବେ ବର୍ତ୍ତମାନ ଚାଲିଛି, ଆସିଛି ମାଲ, ଠିକ୍ ଟାଇମ୍ରେ ଯୋଗାନ୍ତୁ। ଆଉ ଟିକେ ଏତିକି ଆମେ କହୁଛୁ। ଆଉ ୟୁରିଆ ତ, ଆଉ ୟୁରିଆ ସାରଟା ଆମର ଦରକାର।
ଆଜ୍ଞା, ଚାଷବାସ ଭଲ ଚାଲିଛି। ଏବେ କାଦୁଅ ହେଇକି ଗାଡ଼ି ଭଡ଼ା ଫଡ଼ା କରିଦେଇକି ସବୁ କାଦୁଅ କରିସାରିଣି। ତଳି ଉପୁଡ଼ା ଚାଲିଛି, କିଏ ତଳି ଉପୁଡ଼ଉଛି, କିଏ ଧାନ ରୁଆ ଚାଲିଛି। ଆଉ ଚାଲିଛି, ତାପରେ ବ୍ୟବସ୍ଥା ହେବ ପିଡ଼ିଆ ପାଇଁ। ଆଉ ପିଡ଼ିଆ ଆସିଲେ ପିଡ଼ିଆ ପଡ଼ିବ, ତଳି ଉପୁଡ଼ା ପୋତା ପିଡ଼ିଆ ପଡ଼ିବ। ଆଉ ଏଇନା ତଳିଟା ରୋଇଦେଲା ମାତ୍ରେ 7 ଦିନ ପିଡ଼ିଆ ଆମର ସୁପର ଦରକାର, ସୁପରକୁ ପିଡ଼ିଆ ଦରକାର। ଆସିଲେ ଆଜ୍ଞା ଆମକୁ ଦେଉନାହାନ୍ତି, ବାହାର ଲୋକକୁ ଦେଉଛନ୍ତି। ମନ ଦିଏ ତାର ମଣ୍ଡି ଖୋଲିଛନ୍ତି, କାଗଜପତ୍ର ଅଛି, ତାଙ୍କୁ ଦେବେ, ଅନ୍ୟ ଲୋକଙ୍କୁ ଦେଉନାହାନ୍ତି। ପ୍ରବଳ ଥିଲେ କ'ଣ ଆଜ୍ଞା, ଆମର 500 ଟଙ୍କା ପଡ଼ୁଛି ଏଠି, 400 500 ପଡ଼ିବ। ଆମକୁ କେଉଁଠି ସୋସାଇଟିରେ 300 ଟଙ୍କା ଲେଖା ପଡ଼ୁଛି, ଆମକୁ ଦେବେ କି? ହେଲେ ଯିଏ କାଗଜ ତାର କାଗଜପତ୍ର ମଣ୍ଡି ଖୋଲି ତାଙ୍କୁ ଦେବେ। ପିଡ଼ିଆ ଚିନ୍ତା ଏଇନା, ପିଡ଼ିଆ ଚିନ୍ତା, ଆଉ କିଛି ନାହିଁ। ତଳି ରୁଆ ସରିଲା ମାତ୍ରେ ପିଡ଼ିଆ ମରା ହେବ, ପିଡ଼ିଆ ପକେଇଲା ମାତ୍ରେ ଚାଲିବ ଧାନ, ଆଉ କିଛି ଏଇନା କିଛି ନାହିଁ। ଧାନ ରୁଆ ସରିଲା 8 ଦିନ ପିଡ଼ିଆ ଦରକାର। ପିଡ଼ିଆ ଆଇଲା ସେ ଆଉ ହେରା ଧାନ ଗୁରା ଟିକେ ଆଉ ପଛେଇବ ନା, ଆଉ ଆଜ୍ଞା ଆଗ ଦବିଯିବ ନା, ଆଉ ଧାନଟା ଆସିବ କି ଭଲ? ଧାନଟା ଯେମିତି ଏଇନା କଳା ଦେଇକି ମାନେ ପିଡ଼ିଆ ପକେଇଲା ତ ଧାନଟା ବାହାରିବ। ଆଉ ପଛେ ଡେରିକି ଆସିବ, ବାହାରୁ କିଣିବା, ହେଇ 500 କିଣିକି ଆଣିକି ପକେଇବା ପଡ଼ିବ। ଆଉ କ'ଣ କରିବ? ଆଉ ତାଙ୍କୁ ଅନେଇବା ପଡ଼ିବ କି ସୋସାଇଟିକି? ଆଉ ଅନେଇବା ପଡ଼ିବନି। ବାହାରୁ କିଣି ହେଇ 500 ଟଙ୍କା ହଉ, 600 ହଉ, ଯାହା କିଣିକି ଆଣିବାକୁ ପଡ଼ିବ। ଏଇଠି ଏଇନା ପଚାରୁଥିଲା ଆମେ ଗୋଟେ ରାଜପାଟଣାରେ, କହିଲା କ'ଣ 600 ହେବ ଏ ବର୍ଷ, 600 ହେବ ପିଡ଼ିଆ।
ସାର ଆଜ୍ଞା ସବୁ ଚାଲିଛି ଯେ, ଆଉ ସବୁ ଦେବେ ସୋସାଇଟି କାହିଁକି ସାର ଆସିନି। ସବୁ ବ୍ଲାକ୍ରେ ବିକୁଛନ୍ତି 500, 550, 600 ଲେଖେ ବି ଏମିତି ବିକୁଛନ୍ତି। ଯଦି ସୋସାଇଟି ଟିକେ ସାର ଆସନ୍ତା, ଆମେ ଟିକେ କମ୍ ରେଟ୍ରେ ପାଆନ୍ତୁ ଆଉ ଟିକେ ଭଲ ଉପକୃତ ହୁଅନ୍ତୁ। ଆଉ କ'ଣ, ଏବେ ବର୍ତ୍ତମାନ ପଟାସକୁ ସୁପର ପଡ଼ିକି ଆମର କାଦୁଅ ହେଉଛି ଯେ ବି ଆମର ବି ସରକାରଙ୍କ ତରଫରୁ କିଛି ସୁପର ପଟାସ ବି କିଛି ମିଳୁନି ଆମର ସୋସାଇଟିରେ। ଯଦି ସୁପର ପଟାସ ଟିକେ ମିଳନ୍ତା, ଟିକେ ଆମେ ଖୁସି ହୁଅନ୍ତୁ। ଆଗକୁ ୟୁରିଆ ପଡ଼ିବ, ୟୁରିଆ ବି ନାହିଁ, ଆସିନି ଆମର। ସୁପର ପଟାସ 800 ଟଙ୍କା, 900 ଲେଖେ ବସ୍ତା ଆମର ବ୍ଲାକ୍ରେ ବିକା ହେଉଛି, 800 900 ଟଙ୍କା ଲେଖେ ଆଣିକି ବିକା ବିକି କରୁଛନ୍ତି। ଯଦି ସରକାରଙ୍କ ତରଫରୁ ଟିକେ ହୁଅନ୍ତା, କମ୍ ପଇସାରେ ଆମେ ଟିକେ ପାଆନ୍ତୁ। ଆଉ କ'ଣ, ଡିଲର କହୁଛନ୍ତି ଆମେ କ'ଣ କରିବୁ, ତମେ ମନ ପାଉଛି ନିଅ, ନହେଲେ ଜହରି।
ପ୍ରତିବର୍ଷ ସାର ଅଭାବ କାରଣରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ସରକାରୀ ଲାଇସେନ୍ସ ନାଁରେ ସାର କଳାବଜାରୀ କରି ହୋଲସେଲରମାନେ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି।
ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ଚାଷୀ। କାରଣ ସାର କଳାବଜାରୀ ପଛରେ ରହିଛି ରାଜନେତାଙ୍କ ହାତ। ପ୍ରଭାବଶାଳୀ ରାଜନେତା ଭାଇଙ୍କ ହାତ ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାର ହୋଲସେଲର ଡିପୋ ଉପରେ ରେଡ୍ ହେଉନଥିବା ଅଭିଯୋଗ ହୋଇଛି। ଭାଇଗିରି ଚାପରେ ଜିଲ୍ଲା ପ୍ରଶାସନ ନୀରବ ରହୁଛି। ସେପଟେ କୃଷି ବିଭାଗ ଅଧିକାରୀ ଉତ୍ତର ଦେଲେ, ଜିଲ୍ଲାରେ ର୍ୟାକ୍ ପଏଣ୍ଟ ନାହିଁ। ସାର ଯୋଗାଣ ପାଇଁ ଖୋର୍ଦ୍ଧା, ଜଟଣୀ, କଟକ ଏବଂ ବ୍ରହ୍ମପୁର ର୍ୟାକ୍ ପଏଣ୍ଟ ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ଚାଷୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି ସାର। ଜିଲ୍ଲାରେ ଚଳିତ ବର୍ଷ 8ଟି ବ୍ଲକର 99 ହେକ୍ଟର ଜମିରେ ଧାନ ଫସଲ ପାଇଁ 5800 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି। ପ୍ରଥମ ପର୍ଯ୍ୟାୟରେ ମିଳିଛି ମାତ୍ର 1 ମେଟ୍ରିକ୍ ଟନ୍ ସାର। ମାର୍କଫେଡ୍ ଜରିଆରେ ଇଫ୍କୋ ଏବଂ ୟୁରିଆ ସାର ସୋସାଇଟିକୁ ଯୋଗାଇ ଦିଆଯାଉଥିବା ବେଳେ ହୋଲସେଲରମାନେ ସିଧାସଳଖ ର୍ୟାକ୍ ପଏଣ୍ଟରୁ ସାର ଉଠାଉଛନ୍ତି। ଜିଲ୍ଲାରେ ଇଫ୍କୋ ଏବଂ ୟୁରିଆ ସାରର ଅଭାବ ରହିଥିବାରୁ ଚାଷୀମାନେ ଖୋଲା ମାର୍କେଟ ଉପରେ ନିର୍ଭର କରିବା ପାଇଁ ପଡୁଛି। ଏହାଦ୍ୱାରା ଚାଷୀଙ୍କୁ ସରକାରୀ ମୂଲ୍ୟଠାରୁ ଦୁଇଗୁଣ ଅଧିକ ମୂଲ୍ୟ ଦେଇ ସାର କିଣିବାକୁ ପଡୁଛି। 2 ଦିନ ମଧ୍ୟରେ ମାର୍କଫେଡ୍ ଜରିଆରେ ଜିଲ୍ଲାକୁ ଆବଶ୍ୟକ ସାର ଆସିବ। ସୋସାଇଟିରେ ଚାଷୀଙ୍କୁ ସରକାରୀ ମୂଲ୍ୟରେ ସାର ଯୋଗାଇ ଦିଆଯିବ। ସାର କଳାବଜାରୀ କରୁଥିବା ନେଇ ପ୍ରମାଣ ମିଳେ ହୋଲସେଲର ଓ ରିଟେଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ସରକାରୀ ମୂଲ୍ୟଠାରୁ ଅଧିକ ଦରରେ ସାର କେହି ବିକ୍ରି କରିପାରିବେ ନାହିଁ। ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ଜେଲ୍ ଦଣ୍ଡ ରହିଛି। ସେପଟେ ରିଟେଲର ସାର ବ୍ୟବସାୟୀଙ୍କ ଉତ୍ତର ହେଲା, ଉଚ୍ଚ ଦରରେ ସାର ହୋଲସେଲରଙ୍କଠାରୁ କିଣିବା ପାଇଁ ପଡୁଛି। ଆଧାର କାର୍ଡ ଜେରକ୍ସ ରଖି ଚାଷୀଙ୍କୁ ସାର ବିକ୍ରି କରାଯାଉଛି।
ଇଫିକୋ ସାର ଆଣିଲେ ଇଫିକୋରେ ବର୍ତ୍ତମାନ କମ୍ପାନୀ ଆମକୁ ପ୍ରେସର କରୁଛି ନାନୋ ପାଇଁ, ଯାହାଫଳରେ କି ଆମର ଚାହିଦା ରହୁନି। ନାନୋ ଚାହିଦାଟା ଲୋକମାନେ ନେଉନାହାନ୍ତି, ଲୋକମାନେ ବୁଝୁନାହାନ୍ତି। ଅଫିସିଆଲ କିନ୍ତୁ ଆମକୁ ପ୍ରେସର କରୁଛନ୍ତି ଯେ ତୁମେ ୟୁରିଆ ଖାଲି ଦିଅ, କିନ୍ତୁ ଆମେ ନାନୋଟା ଆମର ଲସ୍ ହେଇଯାଉଛି। ନାନୋ ଗୁଡ଼ା ଥୁଆ ହେଇଛି ଘରେ, ମଜବୁତ ଅଛି ବର୍ତ୍ତମାନ, ଯେଉଁଟାକି ଆମର ସାଗରିକା ବାଲ୍ଟି ଅଛି ଇଫକୋର, ମାଟ୍ରିକ୍ସ ସାର ଅଛି, ଇଏ DAP ଅଛି, ଯେଉଁଟାକି 1846। ମାନେ ଆମର ହୋଲସେଲିଂ ନାହିଁ ଆଜ୍ଞା। ଆମେ ଯାହା ସହିତ ଆମେଣ୍ଡମେଣ୍ଟ କରିଛୁ ତାଙ୍କଠୁ ଧରିକି ଆସୁଛୁ। ଆଉ କ'ଣ, ଆମେ 340ରେ ଆଣୁଛୁ, ବିକ୍ରି ହେଲେ ଆମେ ଲେବର ପୁଣି ରହୁଛି, ତେଣୁକରି ଆମେ ବିକୁଛୁ, ସେ 350 ବିକ୍ରି କରୁଛୁ। ଆଉ ନା ଚାଷୀକୁ ଉଚ୍ଚା ରେଟ୍ ମାନେ ଯଦି ଚାଷୀଟା ନାନୋ ନେଇକି ଯାଆନ୍ତେ, ଆମେ ବି ସେ 270ରେ ଦେଇଦିଅନ୍ତୁ ୱିଥ୍ ନାନୋ। ବର୍ତ୍ତମାନ ଚାଷୀ ନାନୋ ନେଉନାହାନ୍ତି। ମାଟ୍ରିକ 350 ଦେଉଛୁ, 350 60 ଦେଖିକି ଦିଆହେଉଛି। ଆଉ କ'ଣ, 340ରେ ଆମେ କିଣିଲୁ, ତେଣୁକରି ବିକ୍ରି କରିବୁ କେତେ? ହଁ, ଚାଷୀଙ୍କ ଉପରେ ପ୍ରଭାବ ପଡ଼ିଲା, ଆଉ କ'ଣ କରିବା ଆଜ୍ଞା? ଚାଷୀଙ୍କ ଉପରେ ପ୍ରଭାବ ପଡ଼ୁଛି, ଆମେ ଜାଣିପାରୁଛୁ ସବୁ ଜିନିଷ। କିନ୍ତୁ ବର୍ତ୍ତମାନ ଚାଷୀ ନେଉନି, ନାନୋଟା ନେଉନି ଚାଷୀଟା। ଯଦି ଚାଷୀ ନାନୋଟା ନିଅନ୍ତା, ଆମେ ବି 270 ସାରଟା ବିକ୍ରି କରିଦିଅନ୍ତୁ, ୱିଥ୍ ତିନିଟା ବ୍ୟାଗ୍ରେ ଗୋଟେ ନାନୋ ଦେଇଦିଅନ୍ତୁ। ନାନୋଟା ବର୍ତ୍ତମାନ ଆମ ଉପରେ ପେଣ୍ଡିଂ ରହୁଛି, କେମିତି ଉଠେଇବୁ ନାନୋ ଗୁଡ଼ା? କ'ଣ କରିବୁ? ଲସ୍ ହେଇଯାଉଛି। ଆମେ 220 ଟଙ୍କାରେ, 204 ଟଙ୍କାରେ କିଣିଲୁ ପର ବଟଲ୍। ବର୍ତ୍ତମାନ ଚାଷୀ ଆଦୌ ନେଉନାହାନ୍ତି। ହଁ, କମ୍ରେ ମିଳିଲେ ନିଶ୍ଚିନ୍ତ ଆମେ କମ୍ ରେଟ୍ରେ ବିକିବୁ। ଆମେ କହିଲା ଭଳିଆ ସେ 5 ଟଙ୍କା 10 ଟଙ୍କା ଭିତରେ ପର ବ୍ୟାଗ୍ ଆମେ ରଖିକି ବିକ୍ରି କରିଦେବୁ। କିନ୍ତୁ ଆମେ ତ କମ୍ରେ ପାଉନୁ, ଆମେ ବିକ୍ରି କରିବୁ କେମିତି? ହଁ, ମୋ ପାଖରୁ ନେଉଛନ୍ତି 5-7 ଜଣ ରିଟେଲର ଅଛନ୍ତି ମୋ ପାଖରେ। କିନ୍ତୁ ଏ ବର୍ଷ ମୁଁ ହେ 2-3 ଜଣ ରିଟେଲରକୁ ଦେଇଛି।
ଆମ ସର୍କଲ ଅଧୀନରେ 83 ଗୋଟି ସେବା ସମବାୟ ସମିତିକୁ ଆମେ ସାର ଯୋଗାଇ ଦେଇ ସାରିଲୁଣି। ଆଉ ଅବଶିଷ୍ଟ ସମିତିମାନଙ୍କୁ ସାର ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ ଆମେ। ଦିନେ ଦୁଇ ଦିନ ଭିତରେ ସମିତି ର୍ୟାକ୍ ପଏଣ୍ଟରେ ସାର ଆସିକି ପହଞ୍ଚିଗଲା ପରେ ଆମ ସମବାୟ ଇଏ ବିଭାଗକୁ ଯେତିକି ଦିଆଯିବ ସାର, ତାକୁ ଆମେ ଠିକ୍ ଭାବରେ ସମିତି ଅନ୍ୟ ଅବଶିଷ୍ଟ ସମିତିମାନଙ୍କୁ ଯୋଗାଇ ଦେବୁ। ଚାଷୀମାନେ ଯେମିତି କଳା ବଜାରୀର ବାହାରୁ ନ କିଣିକି ସୁଲଭ ସରକାରୀ ମୂଲ୍ୟରେ ପାଇବେ, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ହଁ, ସାର ସଫିସିଏଣ୍ଟ ସାର ଯୋଗାଇ ହେଉନି, ଯେହେତୁ ଆଉ ଆସୁନାହିଁ ସାର। ଯେତିକି ଆସୁଛି ଆମେ ସେତିକି ସମିତିମାନଙ୍କ ଭିତରେ ବାଣ୍ଟୁ ଦେଉଛୁ। ପ୍ରାୟ 83 ସୋସାଇଟି ନେଇଗଲେଣି। ଆଉ ସାର ଆସିଲା ପରେ ଅବଶିଷ୍ଟ ସୋସାଇଟିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ତୁମେ ଆସିକି ଗୋଡାଉନ୍ ପଏଣ୍ଟରୁ ସାର ନେଇଯିବା। ସେ ଡିଲର ପାଖରେ ଆମେ ସେ ବିଷୟରେ କହିପାରୁନୁ, କାହିଁକି ଆମକୁ ଯେତିକି ମାର୍କଫେଡ଼କୁ ଦିଆଯାଉଛି, ମାର୍କଫେଡ଼ ଠାରୁ ଆମେ ନେଉଛୁ। ତେଣୁ ସେଇଟା ଆମେ ଆଉ କହିପାରିବୁନି କେତେ କିଏ ଆଣୁଛି, କାହାକୁ କେତେ ଦିଆଯାଉଛି, ଆମେ ଜାଣିପାରୁନୁ। ସେଇଟା ଆମକୁ ଯେତିକି ଦିଆହେଉଛି ଆମେ ଠିକ୍ ଭାବରେ ସବୁ ସମିତିରେ ବାଣ୍ଟିବାକୁ ଚେଷ୍ଟା କରୁଛୁ। ହଁ, ଚାଷୀଙ୍କର ସାଧାରଣତଃ ଆମ ଜିଲ୍ଲାରେ ବହୁତ ୟୁରିଆ ଉପରେ ଚାହିଦା। ସୋସାଇଟିରେ କଳାବଜାରୀ ନ ହେବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, କେହି ଉଚ୍ଚା ରେଟ୍ରେ ବିକ୍ରି କରିପାରିବେ ନାହିଁ। ଆମର ଗୋଟେ ଦୂର ଦୂରାନ୍ତରୁ ଏରିଆକୁ ସାର ଗଲାବେଳେ ସେ ଟ୍ରାନ୍ସପୋର୍ଟେସନ୍ ଚାର୍ଜଟା ଆମ ଉପରେ ପଡ଼ିଯାଉଛି। ସେଇଟା ତେଣୁ ଟ୍ରାନ୍ସପୋର୍ଟ ଚାର୍ଜଟା ସମିତି ବହନ କରୁଛି ଏବଂ ସୁଲଭ ମୂଲ୍ୟ ସରକାରୀ ମୂଲ୍ୟରେ ହିଁ ସାର ବଣ୍ଟନ କରାଯାଉଛି।
ସରକାରୀ ନିୟମକୁ ଫୁ କରି ଚଢ଼ା ଦରରେ ନୟାଗଡ଼ରେ ହେଉଛି ସାର ବିକ୍ରି। ହୋଲସେଲରମାନେ ସାର ସଙ୍କଟ କରି କଳାବଜାରୀ ସୃଷ୍ଟି କରୁଥିବା ବେଳେ ପ୍ରଭାବଶାଳୀ ଭାଇଙ୍କ ପାଇଁ ସବୁ ଜାଣି ଜିଲ୍ଲା ପ୍ରଶାସନ ନୀରବ ରହିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଦାନା ବାନ୍ଧୁଛି। ଆଗକୁ ଏମିତି ଜିଲ୍ଲାର ସୋସାଇଟିମାନଙ୍କରେ ସାରର ଅଭାବ ଏବଂ ହୋଲସେଲର ରିଟେଲରମାନଙ୍କ ପାଖରେ ସଫିସିଏଣ୍ଟ ସାର ମଜୁଦ ରହିବା ଏବଂ ଏହାକୁ ଉଚ୍ଚ ଦରରେ ଚାଷୀଙ୍କୁ ବିକ୍ରି କରିବା ଏକ ପ୍ରକାର ଚାଷୀଙ୍କ ଉପରେ ଜୁଲୁମ ବୋଲି ଚାଷୀଙ୍କ ଅଭିଯୋଗ। ଏବେ ସାର କିଣିବାକୁ ନେଇ ଚାଷୀ ଚିନ୍ତାରେ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।